ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଶାସ୍ତ୍ରର ଏକ ସୁନ୍ଦର ଶ୍ଲୋକଟିଏ ଆସିଲା ତ ମୋତେ ଲୋଭ ହେଲା ଆପଣମାନଙ୍କ ଆଗରେ ପରିବେଶିତ କରିବା ପାଇଁ। ବଡ଼ ସୁନ୍ଦର କଥା କହିଲେ, ତୃଷ୍ଣାଂ ଛିନ୍ଦି କ୍ଷମାଂ ଜହି ମଦଂ ପାପେ ରତିଂ ମାକୃଥା ସତ୍ୟଂ ବ୍ରୂହି ନୁଜାହି ସାଧୁ ପଦବୀଂ ସେବସ୍ୱ ବିଦ୍ୱୋ ଜନମ୍ ମାନ୍ୟାନ୍ ମାନୟ ବିଦ୍ୱିଷୋହପ୍ୟ ନୁନୟ ପ୍ରକ୍ଷପୟ ସ୍ୱାନ ଗୁଣାନ କୀର୍ତ୍ତିଂ ପାଳୟ ଦୁଃଖିତେ କୁରୁ ଦୟାମେତତ୍ ସତାଂ ଲକ୍ଷଣମ୍। ଆପଣ କହିବେ ମୁଁ ସଜ୍ଜନ, ସେ ହେଉଛି ଖରାପ ଲୋକ। ତେବେ ସଜ୍ଜନର କାର୍ଯ୍ୟ କ'ଣ? ଗୋଟେ ଭଲ ମଣିଷ କ'ଣ କ'ଣ କରେ ତାର ତାଲିକା ଏଠି ବଡ଼ ସୁନ୍ଦର ଭାବରେ ଶାସ୍ତ୍ର ଦେଇଛନ୍ତି। ପ୍ରଥମ କହିଲେ ତୃଷ୍ଣା ଛିନ୍ଦି କ୍ଷମା ଜହି ମଦଂ ପାପେ ରତିଂ ମାକୃଥା। ଅତଃ ସଜ୍ଜନ ମଣିଷ ଆଗ ଲୋଭ ତ୍ୟାଗ କରେ। ସଜ୍ଜନ ମଣିଷ ସହିଷ୍ଣୁ ହୁଏ। କିଏ କ'ଣ କହିଲା ତ ଠିକ୍ ଅଛି। ସଜ୍ଜନ ମଣିଷ କ୍ଷମାଶୀଳ ହୁଏ, କ୍ଷମା କରିବାର ଶକ୍ତି। ସଜ୍ଜନ ମଣିଷ ପାଖରେ ଅହଂ ନଥାଏ। ସଜ୍ଜନ ମଣିଷ ପାପ କର୍ମରେ ମନ ବଳାଏନି। ସତ୍ୟଂ ବ୍ରୂହି, ସଜ୍ଜନ ମଣିଷ ସବୁବେଳେ ସତ କୁହେ। ସଜ୍ଜନ ମଣିଷ ସାଧୁ ପଦବୀଂ ସେବସ୍ୱ ବିଦ୍ୱୋ ଜନମ, ମହାପୁରୁଷ ମାନଙ୍କର ମାର୍ଗ ଅନୁସରଣ କରେ। ଏବଂ ସଜ୍ଜନ ମଣିଷ ବିଦ୍ୱାନ ମାନଙ୍କର ସେବା କରେ, ବିଦ୍ୱାନ ମାନଙ୍କର ସଙ୍ଗ କରେ, ମାନ୍ୟ ଲୋକମାନଙ୍କୁ ସମ୍ମାନ ଦିଏ। ମାନ୍ୟାନ୍ ମାନୟ ବିଦ୍ୱେଷୋପ୍ୟନୁନୟ ପ୍ରଖ୍ୟାପୟ ସ୍ୱାନଙ୍ଗୁଣାନ୍। ଯେଉଁମାନେ ସମ୍ମାନୀୟ, ଯେଉଁମାନେ ମାନ୍ୟ, ଯେଉଁମାନେ ପୂଜାର ଯୋଗ୍ୟ, ସେମାନଙ୍କୁ ସମ୍ମାନ ଦିଏ। ଶତ୍ରୁମାନଙ୍କୁ ପ୍ରସନ୍ନ ରଖ, ଇଏ ମଧ୍ୟ ସଜ୍ଜନର କଥା। ନିଜର ବିନୟ ଭାବ ପ୍ରକଟ କର, ନମ୍ର ହୁଅ। ଯେ ଶିଖାଏ ସମୁଦ୍ର ଏତେ ବିଶାଳ ହେଲେ ବି ତା ପାଖକୁ ଯିଏ ଯାଏ ସେ ତା ପାଦ ଧୋଇଦିଏ। କୀର୍ତ୍ତିଂ ପାଳୟ, କୀର୍ତ୍ତି ରକ୍ଷା କର। ନିଜ ବଂଶର ଗାରିମା, ବଂଶର ମର୍ଯ୍ୟାଦା, ପଦମର୍ଯ୍ୟାଦାକୁ ରକ୍ଷା କରେ ସଜ୍ଜନ ମଣିଷ। ଏବଂ ଶେଷ କଥା କହିଲେ ଯେ ଦୁର୍ଗତମାନଙ୍କ ପ୍ରତି ଦୟା କରେ। ଯେଉଁମାନେ ଦୁଃଖିତେ କୁରୁ ଦୟାମେତତ୍ ସତଲକ୍ଷଣା। ଦୁଃଖିତେ ହିଁ, ଯେ ଦୁଃଖୀ ମଣିଷ ତା ପ୍ରତି ଦୟାଭାଜନ କରେ ସଜ୍ଜନ ମଣିଷ। ଇଏ ହେଉଛି ସଜ୍ଜନ ମଣିଷର ଲକ୍ଷଣ। ବିଚାର ଆମର ଯେ ଆମେ ଆମକୁ କେତେ ନମ୍ବର ଦେବା, ଆମେ କେଉଁ ଲିଷ୍ଟରେ ଅଛେ, ସଜ୍ଜନ ଲିଷ୍ଟରେ ନା ଦୁର୍ଜନ ଲିଷ୍ଟରେ? ଆମେ କେତେ ନମ୍ବର ଦେବା ନିଜକୁ ଯେ ଆମେ ପ୍ରତିଦିନ କ'ଣ କରେ, ଏ ଶବ୍ଦମାନଙ୍କ ଭିତରୁ ଆମେ କେତେ ଗ୍ରହଣ କରେ, ବିଚାର ଆପଣଙ୍କର। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ପାଖରେ ରଖି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 10/1/2026, ମାଘ ମାସ କୃଷ୍ଣପକ୍ଷ ଶନିବାର। ଆଜି ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମତିଥି। ଆଜିର ଦିନ ସ୍ମରଣୀୟ ଦିନ। ଏତେ ଜଣ ମହାନ ବ୍ୟକ୍ତିଙ୍କୁ ଧରାଧାମରେ ଅବତରଣ ହେବାର ସମୟ ଆଜି ଦିନରେ ହେଇଥିଲା। ଚନ୍ଦ୍ରମା ରହିବେ କନ୍ୟା ରାଶିରେ। ନିଶାନ୍ତ 4ଟା 52 ପରେ ତୁଳାକୁ ଯିବେ। ତିଥି ସପ୍ତମୀ, ଦିବା 8ଟା 24 ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ହସ୍ତା, ଦିବା 3ଟା 40 ପରେ ଚିତ୍ରା। ଯୋଗ ଅତିଗଣ୍ଡ, ଦିବା 4ଟା 58 ପରେ ସୁକର୍ମା। ଆଜି ଯୋଗିନ ରହିବେ ବାୟବ୍ୟ, ଦିବା 8ଟା 24 ପରେ ଈଶାନ୍ୟକୁ ଯିବେ। ରାହୁକାଳ ଦିବା 9ଟା 10ରୁ 10ଟା 32। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 54ରୁ 9ଟା 10, ଦିବା 12ଟା 15ରୁ 1ଟା 15, ଦିବା 2ଟା 37ରୁ 3ଟା 10, ଦିବା 3ଟା 53ରୁ 3ଟା 59, ରାତି 2ଟା 57ରୁ 3ଟା 50। ଆଜି ବୃଷ ରାଶିର ଘାତଚନ୍ଦ୍ର, ନିଶାନ୍ତ 4ଟା 52 ପର୍ଯ୍ୟନ୍ତ, ଘାତବାର ବୃଷ ସିଂହ କନ୍ୟା ରାଶିର।
ଘାତ ତିଥି କର୍କଟ ଓ ମିଥୁନ ରାଶିର ଦିବା 8ଟା 24 ଗତେ ସିଂହ, ଧନୁ ଓ କୁମ୍ଭ ରାଶିର। ଘାତ ନକ୍ଷତ୍ର ବୃଷ ରାଶିର ଦିବା 3ଟା 40 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଚନ୍ଦ୍ରମା, ଧନୁରାଶିରେ ରବି, ବୁଧ, ଶୁକ୍ର, ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ମେଷ ରାଶିର ବ୍ୟକ୍ତିମାନେ, କାର୍ଡ଼ ଦ ଡେଭିଲ୍। ଶୁଭଙ୍କ 8, ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ତ ଆଜି ଦିନରେ ଆପଣଙ୍କ ପାଇଁ ଗୋଟେ ନକାରାତ୍ମକ ସ୍ଥିତିର କଥା କୁହାଯାଇପାରେ। ଆଜି ଆପଣ କୌଣସି ବି ସମ୍ପର୍କକୁ ନେଇକି ଯଦି ଇସ୍ୟୁ ତିଆରି ହୁଏ, ତାକୁ ଆପଣ ସାମ୍ନା କରନ୍ତୁ। କାହାରି କଥାରେ ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ ନାହିଁ। ନିଜେ ଯାହା ଭାବୁଛନ୍ତି ଠିକ୍ ବୋଲି, ଆପଣ ସେଇଥିରେ ସ୍ଥିର ରୁହନ୍ତୁ। ଅଯଥାରେ କାହା ଉପରେ ସନ୍ଦେହ ଦୃଷ୍ଟିରେ ନିଜକୁ ରଖନ୍ତୁନି ବା ଆଉ କାହା କଥାରେ ଆପଣ ସମ୍ପର୍କକୁ ଅଣଦେଖା କରନ୍ତୁନି। ଟିକେ ଜଲ୍ଦି କରନ୍ତୁ, ନିଜକୁ ସଜାଡ଼ନ୍ତୁ। ମୁକ୍ତ ଆକାଶର ମୁକ୍ତ ବିହଙ୍ଗଟେ ପରି ବିଚରଣ କରନ୍ତୁ। ହେଲ୍ଥର କେୟାର ନେବେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ରଖିବେ। କୌଣସି ବି କାମ କରୁଛନ୍ତି, ପୁରା ଫୋକସ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଲାଗନ୍ତୁ। ତୁଳସୀ ହନୁମାନଙ୍କୁ ଅର୍ପଣ କରିବେ। ବୃଷରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ମଧୁରତା, ସମ୍ପର୍କର ମଧୁଛନ୍ଦର ଏକ ସୁନ୍ଦର ସମୟ। ଆଜି ଦିନରେ ଗୋଟେ ସର୍ଜନାତ୍ମକ ଦିଗଟିଏ ଉପରକୁ ଆସିବ। କିଛି ମଣିଷଙ୍କ ସହିତ ସମ୍ପର୍କ ମଜବୁତ ହେବ। ମନ କଥା ଖୋଲି କହିଦେବାର ସୁଯୋଗ ମିଳିବ। ଆଜି କ'ଣ ଗୋଟେ ଇସ୍ୟୁ ଥିଲା, ତାର କମ୍ପ୍ରମାଇଜ୍ ହେଇଯିବ। ଆପଣଙ୍କୁ ସାମ୍ନାବାଲା ମଣିଷ ଗ୍ରହଣ କରିବା ପାଇଁ ତୟାର ହେଇଯିବ। ଆଜିର ଦିନରେ ଆପଣ ଆଉ ଥରେ ପଚାରନ୍ତୁ, ଯିଏ ଯେଉଁଥିପାଇଁ ମନା କରିଛି, ଯିଏ କହିଛି ନା ମୋ ଦ୍ୱାରା ହେବନି, ଏ କାମ କରିପାରିବିନି, ତୋ ଦ୍ୱାରା ହେବନି, କୌଣସି ନକାରାତ୍ମକ କଥା କିଏ କହିଛି କି, ତାକୁ ଆଜି ଦିନରେ ଆଉ ଥରେ ପଚାରନ୍ତୁ, ସେ ସକାରାତ୍ମକ ଆନ୍ସର୍ ଦେବ। ଭଲ ଦିନଟିଏ, ଦିନଟିର ଲାଭ ନିଅନ୍ତୁ। ଆଜି ଦିନରେ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାକୁ ପଡ଼ିବ। ମିଥୁନ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ଷ୍ଟ୍ରେନ୍ଥ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ସାହସୀ ହେବାର ଦିନ, ଅନ୍ତର୍ନିହିତ ଶକ୍ତିକୁ ମଜବୁତ କରିବାର ଦିନ, ଅନ୍ତଃ ଚେତନାକୁ ମଜବୁତ କରିବାର ଦିନ। ଆଜିର ଦିନରେ ଆପଣ ସୌଭାଗ୍ୟଶାଳୀ ହେବେ। ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆଜି ଦିନରେ ଆପଣ ଯେମିତି ଆବଶ୍ୟକ କରୁଛନ୍ତି ସାମ୍ନାବାଲାର ସାହାଯ୍ୟ, ସେମିତି ସାହାଯ୍ୟ ଆପଣଙ୍କୁ ନିହାତି ମିଳିବ। ଯିଏ କହୁଥିଲା ଯେ କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଆସିବି କି ଆସିବିନି, ସେ ନିଶ୍ଚୟ ଆସିବ ଏବଂ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ। ଆଜିର ଦିନ ଗୋଟେ ୟେସ୍ର ଦିନ, ଏନ୍ଜୟମେଣ୍ଟର ଦିନ, କୌଣସି କାମରେ ଆପଣଙ୍କୁ ସଫଳତା ମିଳିବାର ଦିନ। ଆଜି ଆପଣ ନିଜ ନିଜକୁ ମହାନ ବୋଲି ଡିକ୍ଲେୟାର କରିବେ, ସମସ୍ତଙ୍କ ଭିତରେ ବାରି ହେବେ। ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ, କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏଗେନ୍ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଝୁଲିବା ଅବସ୍ଥାରେ ସବୁ କାମକୁ ରଖିବ। ଏତେ ବେଶୀ ନିଜକୁ ଚାଲାକ ନ କରିକି କିଛି କିଛି କଥାରେ ଅନ୍ୟମାନଙ୍କ କଥାରେ ରାଜି ହେଇଗଲେ ଭଲ। ବୁଜୁର୍ଗ ବାବା ମା, ଅଭିଭାବକମାନଙ୍କର କଥା ମାନିଲେ ଭାରି ଭଲ କଥା। ନିଜର ଇଣ୍ଟ୍ୟୁସନକୁ ଟିକେ ଦୃଢ଼ କରନ୍ତୁ। ହୃଦୟ କ'ଣ କହୁଛି, ସେଇ ରାସ୍ତାରେ ଆଜିର ଦିନରେ ଆପଣଙ୍କୁ ଯିବାକୁ ପଡ଼ିବ। ନିଜର ସବକନସିୟସ୍ ମାଇଣ୍ଡ ତା ଭିତରେ ଶୁଣନ୍ତୁ, ଇନର ଭଏସ୍, ଅନ୍ତଃ ଚେତନାକୁ ଶ୍ରବଣ କରନ୍ତୁ। ଯାହା କହୁଛି ସେଇ ମାର୍ଗରେ ଆଜି ଦିନରେ ଆପଣ ଯାଆନ୍ତୁ। ରେଷ୍ଟ ନିଅନ୍ତୁନି ଯେପର୍ଯ୍ୟନ୍ତ ଆପଣ ସଫଳତା ପାଇନାହାନ୍ତି। ଆପଣଙ୍କ ଭିତରେ ଥିବା କ୍ୟୁରିସିଟିକୁ ଟିକେ ବନ୍ଦ କରନ୍ତୁ। ପ୍ରଥମେ ଯାହା କର୍ତ୍ତବ୍ୟ ତାକୁ ପାଳନ କରନ୍ତୁ। ଆଜି ଦିନରେ କର୍ମଜ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆସ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ସାମ୍ନାବାଲା ମଣିଷର ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, ସ୍ନେହ ମିଳିବ। ଯେଉଁଠିକି ଗଲେ ସେଠି ଆଦର ମିଳିବ। ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣ ଇନ୍ସପାୟାର ହେବେ କିଛି ଭଲ ମଣିଷଙ୍କ ଠାରୁ। ଆପଣଙ୍କୁ ନୂଆ ସୁଯୋଗ ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଅଧିକା ରହିବ। ଅନ୍ୟମାନେ ଆପଣଙ୍କୁ ସୁନ୍ଦର ଭାବରେ ଗ୍ରହଣ କରିନେବେ। ଆଜିର ଦିନରେ ଆପଣ ଯେଉଁ କଥାକୁ କରିବେନି ବୋଲି କହୁଥିଲେ, ଯେଉଁ କଥା ମିଳିବନି ବୋଲି ପୁରା ମନ ଭିତରେ ଭାବି ନେଇଥିଲେ, ସେମିତି କିଛି କଥା ଆଜି ଦିନରେ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଆଜିର ଦିନ ଆପଣଙ୍କୁ ଏନ୍ଜୟ କରିବାର ସୁଯୋଗ ମିଳିବ ଓ ଅନୁଭବ କରିବାର, ଜୀବନକୁ ଏନ୍ଜୟ କରିବାର, କିଛି ଖୁସିର ମୁହୂର୍ତ୍ତକୁ ହାତ ମୁଠାରେ ଆଣିବାର ଆଜି ଦିନ ଆପଣଙ୍କୁ ସୁଯୋଗ ଦେବ। ପ୍ରତିକାର, ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆଜିର ଦିନରେ ଆପଣଙ୍କ ପାଇଁ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଡିସିସନ୍ ଜଲ୍ଦି ନିଅନ୍ତୁ। କୁଆଡ଼କୁ ଦୃଷ୍ଟି ନ ଦେଇ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତା ଭିତରୁ ବାହାରି ଯାଇ ଆପଣ ଅନ୍ୟମାନଙ୍କର କଥାକୁ ଗ୍ରହଣ କରନ୍ତୁ। ଅନୁଭବକୁ ଆଗକୁ ଆଣନ୍ତୁ, ଅନୁଭବକୁ ପାଥେୟ କରି ଆଗକୁ ବଢ଼ନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଭାରି ଜରୁରୀ। ସମୟର ସଦୁପଯୋଗ ଆଜି ଦିନରେ ଆପଣଙ୍କୁ କରିବାକୁ ପଡ଼ିବ। ବାଲାନ୍ସ ରଖନ୍ତୁ, ନିଜର ଚଏସ୍କୁ ଜଳାଞ୍ଜଳି ଦିଅନ୍ତୁ, ଅନ୍ୟମାନଙ୍କର ଚଏସ୍କୁ ଗ୍ରହଣ କରନ୍ତୁ। କାରଣ ଆଜି ହୁଏତ ଆପଣ ଭୁଲ ହେଇପାରନ୍ତି, ଅନ୍ୟମାନେ ଠିକ୍ ହେଇପାରନ୍ତି। କିଛି ଡିଫିକଲ୍ଟି ଆସିବ କିଛି ଗୋଟେ କଥାର ଭ୍ୟାଲ୍ୟୁ ଜାଣିବା ପାଇଁ, ମୂଲ୍ୟ ଜାଣିବା ପାଇଁ, କିନ୍ତୁ ଆପଣଙ୍କୁ ନିଜର ଅନୁଭବର ସାହାରା ନେବାକୁ ପଡ଼ିବ। ଆଜିର ଦିନରେ ଲିଷ୍ଟ କରନ୍ତୁ ମନେ ମନେ ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, କାହାକୁ ଗ୍ରହଣ କରିବାର ଅଛି, କାହାକୁ ଗ୍ରହଣ କରିବାର ନାହିଁ। ତାପରେ ଆଗକୁ ବଢ଼ନ୍ତୁ। ପ୍ରତିକାର, ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ, ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands। Ten of Wands ଆସୁଛନ୍ତି ଆଜିର କ୍ରସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଉପରେ କିଛି ବର୍ଡ଼ନ୍ ହଟିଗଲା ଭଳି ଲାଗିବ। ଆପଣ ଯେମିତି କୌଣସି ରେସ୍ପନ୍ସିବିଲିଟିଠୁ ଦୂରେଇ ଯାଉଛନ୍ତି, ଆପଣ କିଛି କାମକୁ ଜାଣିଶୁଣି ଅଣଦେଖା କରୁଛନ୍ତି, କିଛି ଲୋକଙ୍କୁ ଚିହ୍ନି ମଧ୍ୟ ନ ଚିହ୍ନିବାର ଅଭିନୟ କରୁଛନ୍ତି। ଆଜି ଦିନରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ସାମ୍ନାବାଲା ମଣିଷକୁ, ପରିସ୍ଥିତିକୁ। ଆପଣ ଦୂରେଇ ଗଲେ ଆପଣଙ୍କୁ କେହି ମାଫ କରିଦେବେନି, ଏ କଥାକୁ ଆପଣଙ୍କୁ ମାନି ନେବାକୁ ପଡ଼ିବ। ଅଥବା ଆଜିର ଦିନରେ ଯାହା ପରିସ୍ଥିତି, ତାକୁ ସାମ୍ନା କରନ୍ତୁ, ନିଜ ହିସାବରେ ବାଟ ଚାଲନ୍ତୁ, କିନ୍ତୁ ନିଜକୁ ବାଧ୍ୟ କରନ୍ତୁ କିଛି କାମ ଯଦି ଆପଣଙ୍କର କରିବାର ଆବଶ୍ୟକତା ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Swords but cross। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବିଛାରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ ଗୋଟେ କ୍ରିଟିକାଲ ସିଚୁଏସନ୍ ଭିତରେ ଯାଇପାରନ୍ତି। ଆପଣଙ୍କ ଆଦେଶକୁ, ଆପଣଙ୍କ କଥାକୁ ଅନ୍ୟମାନେ ଅଗ୍ରାହ୍ୟ କରିପାରନ୍ତି, ବେଖାତିର କରିପାରନ୍ତି, ନ ମାନିପାରନ୍ତି। ଏମିତି କିଛି ଘଟଣା ଘଟିପାରେ। ଗୋଟେ କ୍ରିଟିକାଲ ସିଚୁଏସନ୍ ଭିତରେ ସାମ୍ନା କରି ଆପଣ ହୁଏତ ଆଗକୁ ବଢ଼ିପାରନ୍ତି। ଆଜି ଗୋଟେ ନରମ ହୃଦୟରେ ଆପଣ କିଛି କଥାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। କିଛି ଲୋକ ପ୍ରେସରାଇଜ୍ କରିବେ, ହଁ, ଆପଣ ଏ କଥା କରନ୍ତୁ, ଆପଣ କରିବାକୁ ପଡ଼ିବ। ଏମିତି ଗୋଟେ ସିଚୁଏସନ୍ର ସାମ୍ନା ଆପଣ କରିପାରନ୍ତି। ଆପଣ ଇଚ୍ଛା ନ କରୁଥିଲେ ମଧ୍ୟ, ପସନ୍ଦ ନ କରୁଥିଲେ ମଧ୍ୟ କିଛି ସିଚୁଏସନ୍କୁ ଆପଣ, କିଛି ସଲ୍ୟୁସନ୍କୁ ଆପଣ ଗ୍ରହଣ କରିବେ। ଏମିତି ଗୋଟେ କଥା ଆଜି ଦିନରେ ଘଟିବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ପ୍ରତିଟି କାମ ଗୋଟେ ଡିଲେ ହେଇ ହେଇ ଚାଲିବ। ଆପଣଙ୍କ ଡିସିସନ୍ ଟିକେ ଭୁଲଭାଲ ହେବ। କ୍ରୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଜିଦ୍ଦି ଭାବ ଆଜି ଦିନରେ ରଖନ୍ତୁନି। ଯାହା ହେଉନି ତାକୁ ଛାଡ଼ି ଦିଅନ୍ତୁ। ୱେଟ୍ କରନ୍ତୁ କିଛି କାଳ ପାଇଁ, ଯେଉଁ କାଳରେ ଆପଣଙ୍କୁ ପ୍ରାପ୍ତି ହେବ। ବିଶେଷ କରି ଆଜି ଦିନରେ କାହା ପାଖରେ କିଛି ଜିଦ୍ଦି କରନ୍ତୁନି। ସମୟକୁ ଛାଡ଼ି ଦିଅନ୍ତୁ ତା ହିସାବରେ। ଆପଣ ଯଦି ବି ଜିଦ୍ଦି କଲେ ସାମ୍ନାବାଲା ମଣିଷ ଆଜି ମାନିବନି, ନିଜ ହିସାବରେ ଚାଲିବାକୁ ଚେଷ୍ଟା କରିବ। ଆଜି ଦିନରେ କିଛି ନେସେସିଟିକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, କିଛି ନେସେସିଟି ସହିତ ଆପଣଙ୍କୁ ଚାଲିବାକୁ ପଡ଼ିବ। ଯଦି କେହି ମଣିଷ ମନା କରୁଛି, ତ ତା ମନାକୁ ଆପଣ ଗ୍ରହଣ କରନ୍ତୁ, ସେଇ ହିସାବରେ ବାଟ ଚାଲନ୍ତୁ, ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ ଏବଂ ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଖୁସିର ଦିନ, ଆଜିର ଦିନ ସଫଳତାର ଦିନ, ଆଜିର ଦିନ ସେଲିବ୍ରେସନର ଦିନ, ଆଜିର ଦିନ ଗୋଟେ ପଜିଟିଭ୍ ୱେରେ ଧାଇଁବାର ଦିନ। ଆଜି ଦିନରେ ଆପଣ ଯେମିତି ଚାହିଁବେ ସେମିତି ଜୀବନକୁ ଭୋଗି ପାରିବେ, ଯେମିତି ଚାହିଁବେ ସେମିତି ଆପଣଙ୍କୁ ବହୁତ କିଛି ପ୍ରାପ୍ତି ହେଇପାରିବ। ନା ବୋଲି କିଛି ନାହିଁ। ଆଜି ସବୁ ହଁ ଭିତର, ହଁର ସମାହାର ଭିତରେ ଆପଣ ଆଗକୁ ବଢ଼ିବେ।
ଆଜି ଜଣାପଡ଼ୁଛି ଯେ ଆପଣ ସବୁକିଛି ପାଇଛନ୍ତି, ଭାରି ଖୁସିରେ ଅଛନ୍ତି, ନିଜ କର୍ମକୁ ବଢ଼ିଆ ସେ ସମ୍ପାଦନ କରୁଛନ୍ତି। ଆପଣଙ୍କୁ କେହି କିଛି କହିବା କଥାକୁ ଆପଣ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବହୁତ ବେଶୀ ପ୍ରସାର ଘଟିଛି ଏବଂ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ନିଜର ରୁଟିନ୍ ବଦ୍ଧ ଜୀବନଠୁ ଟିକେ ବାହାରି ଆସି ସଫଳତାକାମୀ ହେଇଛନ୍ତି। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନ ସହିତ ଭଲ କର୍ମ ଜୀବନଟିଏ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି Seven of Pentacles but crush. Seven of Pentacles ଯେତେବେଳେ କ୍ରସ୍ ଆସେ, ସେତେବେଳେ ଆପଣଙ୍କୁ ଇମ୍ପୋର୍ଟାନ୍ସ କମ୍ ମିଳେ, ପ୍ରତି କାମ ବିଳମ୍ବ ହେଇଯାଏ, ଆପଣ ଗଚ୍ଛିତ ଅର୍ଥ କେହି ଜଣେ ହଡ଼ପ କଲା ଭଳି ଆଶା କରାଯାଏ, ଆପଣଙ୍କର ପରିଶ୍ରମ ଲାପ୍ସ ହେଲା ଭଳି ଦେଖାଯାଏ। ତ ଆଜି ଦିନରେ ଟିକେ ସତର୍କ ରହିବେ, ପ୍ରତ୍ୟେକ ଦିଗ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରିବେ। ଆଜିର ଦିନରେ ସକାରାତ୍ମକ ଚିନ୍ତାଧାରା ଆଗକୁ ବଢ଼ନ୍ତୁ। ନିଜକୁ ଗୋଟେ ଚିନ୍ତାର ଗଣ୍ଡି ଭିତରୁ ବାହାର କରି ନେଇ ଆପଣ ଗୋଟେ ଖୋଲାମେଲା ମନରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ କିଛି କାହାକୁ ନୋ ନ କହି ପ୍ରତ୍ୟେକ ମଣିଷଙ୍କର କଥା ଟିକେ ମାନନ୍ତୁ। ଆପଣ ଧୀରେ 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 ସଞ୍ଚୟ କରିବାକୁ ଚାହାନ୍ତୁ। ଆଜି ଦିନରେ ହୁଏତ କିଛି ଲସ୍ ହେଇପାରେ, ସେ ଲସ୍କୁ ଆପଣ ଅଣଦେଖା କରିକି ଆଗକୁ ବଢ଼ିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଲାଜୁଲା ଦିନଟିଏ ରହିବ, ନା ଭଲ ନା ଖରାପ, ଏ ସ୍ଥିତି ଭିତରେ ଆପଣ ଆଗକୁ ବଢ଼ିବେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭଲ କାର୍ଡ଼ଟିଏ, ୟେସ୍ କାର୍ଡ଼ ବୋଲି ଆମେ କହିବା। କିଛି ପୁରୁଣା ସ୍ମୃତି ମନେ ପଡ଼ିବ, ହଠାତ୍ ଭେଟଘାଟ ହେଇଯିବ କିଛି ପୁରୁଣା ମଣିଷଙ୍କ ସହିତ। ଆପଣଙ୍କ ଇନୋସେନ୍ସର ଫାଇଦା କେହି ନେଇପାରନ୍ତି, ଅତଃ ଆଜି ଶକ୍ତ ହୁଅନ୍ତୁ। ଆପଣ ଖୁସିର ମାହୋଲ ଭିତରେ ବଞ୍ଚିବେ। ଆଜି ଅତୀତ ବେଶୀ ବେଶୀ ଭଲ ଲାଗିବ। ଆଜିର ଦିନରେ ଆପଣ ପିଲାବେଳକୁ ଫେରିବାକୁ ଚାହିଁବେ, କିଛି ସମ୍ପର୍କକୁ ଆଉ ଥରେ ଉଜ୍ଜୀବିତ କରିବେ। ଆଜିର ଜୀବନ ଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଲାଗିବ। ଆଜି ଆପଣ ଏକାକୀ ବୋଧ କିଛି କାଳ ପାଇଁ ଅନୁଭବ କରିପାରନ୍ତି। ପାଖରେ ଥିବା ସବୁ ମଣିଷ ଯେମିତି ଲାଗିବ ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଆଜିର ଦିନରେ ଆପଣ ଇଣ୍ଟ୍ୟୁସନ୍କୁ ଟ୍ରଷ୍ଟ କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କ ଭିତରର ଇଣ୍ଟ୍ୟୁସନ୍କୁ ଚିହ୍ନନ୍ତୁ, ଆଗକୁ ବଢ଼ନ୍ତୁ। ତାପରେ ଯାହା ଦିଗ ନିର୍ଦ୍ଦିଷ୍ଟ ହେଉଛି, ସେଇ ହିସାବରେ ଚାଲନ୍ତୁ। ଭଲ ଦିନଟିଏ, ଦିନଟାରେ ଏନ୍ଜୟ କରନ୍ତୁ। ପ୍ରତିକାର, ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଆଜିର ବିଶେଷ ଉପାୟରେ ଦୁଇଟି ନମ୍ବର କହୁଛି। ଏ ଦୁଇଟି ନମ୍ବରକୁ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଚାଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଋଣ ମୁକ୍ତିର ଗୋଟେ ଭଲ ମାର୍ଗ ମିଳେ। ପ୍ରଥମ ନମ୍ବରଟି ହେଲା 393731, ତା ପାଖରେ କହିବେ OZ, 393731OZ। ତାପରଟି ହେଲା 72139801। ଏମିତି ଯଦି ମର୍ଣ୍ଣିଂରୁ କହୁଛନ୍ତି, ପଜିଟିଭ୍ ଇଣ୍ଟ୍ୟୁସନ୍ ନିଜ ଭିତରେ ଆଣୁଛନ୍ତି, ତେବେ ଆପଣଙ୍କୁ ଅର୍ଥ ଆର୍ଥିକ ବାଧାର ମୁକ୍ତିର ମାର୍ଗଟେ ମିଳିଯାଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଯେ ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।